ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ବ୍ରତ। ତ ସ୍ୱାମୀଙ୍କ ସୁସ୍ଥତା, ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବିବାହିତା ନାରୀମାନେ ଆଜି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସେଥିପାଇଁ ସବୁ ମହିଳାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ସ୍ୱାମୀ ଭଲରେ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ। ପୁରାଣ ଅନୁସାରେ ଏହି ଦିନ ଦେବୀ ସତୀ ସାବିତ୍ରୀ ଅଳ୍ପାୟୁପତି ସତ୍ୟବାନଙ୍କ ଜୀବନକୁ ମୃତ୍ୟୁ ଦେବତା ଯମଙ୍କଠାରୁ ନିଷ୍ଠା ବଳରେ ଫେରାଇ ଆଣିବାକୁ ସକ୍ଷମ ହୋଇଥିଲେ। ବାହା ହେଲା ପରେ ଫାଷ୍ଟ ସାବିତ୍ରୀ ଯେତେବେଳେ ଆସେ, ସେତେବେଳେ କ'ଣ ନା ବିଭିନ୍ନ ପ୍ରକାର ଫଳ ମୂଳ, ତାଙ୍କ ଘରକୁ ଗୋଟେ ବଡ଼ ଭାର ଆସେ।
ଏଇଟା ବିରି ନୁହେଁ, ମୁଗ।
ମୁଗ। ଏଟା ପିଠା ହବନି କି? ମୁଗ ଧୁଆ ହେଲେ କ'ଣ ହବ?
ଆଜି ପୂଜା ହବ।
ଆଚ୍ଛା, ମୁଗ ଧୁଆ ହେଉଛି, ପୂଜା ହବ। ମୁଁ ଭାବିଲି ପିଠା ହବ। ତେଣୁ ବଡ଼ ସାବିତ୍ରୀ ଏଠି ଆମର ମୁଗ ଧୋଉଛନ୍ତି, ଆଉ ଏଠି ମଝିଆଣୀ ସାବିତ୍ରୀ ଆମର ଚୁଲି ଲଗାଉଛନ୍ତି। ବୋଉ ଏଠି ବସିଛନ୍ତି। ବୋଉ, କ'ଣ ଫଳମୂଳ ସବୁ ରେଡ଼ି?
ହଁ, ସବୁ ବୋହୁ ରେଡି କରି ସାରିଲାଣି ଖାଲି।
ଆଉ ମୁଁ ଯୋଉଗୁରା ଆଣିଲି ଭୁବନେଶ୍ୱରରୁ ଅଧିକା ରେଟ୍ ଦେଇକି, ହେରା କ'ଣ ଫିଙ୍ଗିଦେବି?
ମିଶିକି ଯିଏ ଭକ୍ତି ରଖିଥବ, ଆଜି ଦିନଟା କ'ଣ ଭକ୍ତି ରଖିଥିଲେ ସବୁଦିନ। ଆଉ ତୁ ଭାବୁଛୁ କ'ଣ ସେ ଭକ୍ତି ରଖିନାହାନ୍ତି? ହଁ, ଆଜି ସ୍ୱାମୀ ଆଜି ଯୋଡ଼ା ଯୋଡ଼ା ମୁଣ୍ଡିଆ ଖାଇବ। ଆସିବେ ଯେ ଗୋଟେ ମୁଣ୍ଡିଆ, ଏଠୁ ଆହୁରି ଆସିବେ ମନ୍ଦିରଠୁ ଯେ ଗୋଟେ ମୁଣ୍ଡିଆ।
ସାନ ବନଉଛନ୍ତି ଭାତ। ଦେଖିବାରେ ଧୂଆଁ ବେଶୀ ଆଉଛି ଏଇଠି। ଚାଲ ଫଳ ଦେଖିବା। ଫଳରେ ଅଛି ପିଜୁଳି, ଆମ୍ବ, ଗ୍ରେପ୍ସ ଆଉ ପାଇନାପଲ୍। ଆଉ ଏଇଠି ନଡ଼ିଆ, ଏଇଠି କଦଳୀ, ଏଇଠି ସବୁ ଏଇଠି ଅଛି। ଏ ଦେଖିପାରିବେ, ଏଇଟା କ୍ଷୀର ଅଛି। ତ ବଡ଼ ବାପା ଏଇଠି ସେ ତାଳ ସବୁ ଆଣିଲେ।
ବଡ଼ ସାବିତ୍ରୀ ବର୍ତ୍ତମାନ ଆମର କାଟୁଛନ୍ତି ପାଇନାପଲ୍, ସପୁରୀ। ଆଉ ଓମ୍ ବାବୁ ଆମର ଆସି ଯାଇଛନ୍ତି ଗୁଜୁରାଟରୁ।
ନମସ୍କାର।
ହଁ, କ୍ଲାସ୍ 8।
Yes.
Class 8 पढ़ते ना?
Yes.
अच्छा, हिंदी भी जानते?
हाँ।
ଆଉ ସେଠି ଯୋଉ ଭାଷାଟା जानते?
हाँ।
ସେଠି କି ଭାଷା ଚାଲତେ?
ଗୁଜରାତି।
गुजराती भाषा। थोड़ा सा गुजराती भाषा में बोलते।
କେમ છો?
କେମ છો, इसका मतलब କେମିତି ଅଛ?
ହଁ।
ଖାଇଛେ, ପିଇଛେ, ଛେ ଲାଗିବ ସବୁ ଜାଗାରେ।
ନା, ସବୁ ଜାଗା ନୁହଁ, କେବେ କେବେ ଲାଗେ।
ଆଚ୍ଛା, ଯଦି ପଚାରିବା ତମେ କେମିତି ଅଛ?
ଆମେ କହିବି ନାଇଁ, ମଜାମା।
ଭଲ ଅଛ।
ହେଁ?
ଆମେ କହିବୁ ମଜାମା।
ମଜାମା, ମଜାମା। ଆଚ୍ଛା, ସାବିତ୍ରୀ ତାଙ୍କ ଜୀବନରେ କେବେ କାଟି ନାହାନ୍ତି ସପୁରୀ। ସପୁରୀ ଦେଖନ୍ତୁ କେମିତି କାଟି, କଞ୍ଚା ସପୁରୀ। କିଏ ଆଣିଥିଲା ସପୁରୀ ଫାଷ୍ଟ? କାହା ଘର ନା କିଏ ଆଣିଥିଲେ ଏଇ ସପୁରୀ, କଞ୍ଚା ସପୁରୀ? ଗଲା ଥରକ ମୁଁ ଆଣିଥିଲି, ମୋତେ ସବୁ ଗାଳି ଦେଇଥିଲେ।
ଏବେ ବଡ଼ ବାପା ସପୁରୀ କାଟୁଛନ୍ତି, ପାଇନାପଲ୍। ଦେଖିପାରୁଛନ୍ତି, ଏମିତି କାଟୁଛନ୍ତି।
ସପୁରୀକି ଆକ୍ଚୁଆଲି ଏମିତି କାଟିଲେ ଏମିତି ଠିକ୍ ରହେ। ମୁଁ ଦୋକାନରୁ ଦେଖିଛି ଏମିତି ସେମାନେ କାଟନ୍ତି।
ଆଚ୍ଛା।
ଓକେ, हो गया, लो।
ଇନକା କଟା ହେଇଗଲାଣି, ତଳଠୁ ବଞ୍ଚିଛି।
ପିସ୍ ପିସ୍ କରିବି? ହଁ, ନିଅ ନିଅ।
ଏବେ ସପୁରୀ କଟା ହେଇସାରିଲା।
ଇଏ ସପୁରୀ ଦେଖନ୍ତୁ କେମିତି କଟା ହେଲା। ଆକ୍ଚୁଆଲି ସପୁରୀ ଏମିତି କଟା ହବ ପିସ୍ ପିସ୍ କରିକି।
ଆଉ ଗୋଟେ ରାଉଣ୍ଡ କରି କାଟିଦବ।
ଗୋଟାଏ ପିସ୍।
ଏବେ ଗୋଟେ ପିସ୍ କାଟିଲେ।
लो, इसको भी ले जाओ। और इसको पीस पीस कर, चार छः पीस करके काठी में लगा के खाएगा।
ବର୍ତ୍ତମାନ ବଡ଼ ବାପା ଯାଉଛନ୍ତି ବୋଲି।
ଏଠି ଗୋଟେ ସପୁରୀ ହେଇଛି, ଦେଖନ୍ତୁ ଏଠି କେତେ ବଡ଼ ସପୁରୀ ହେଇଛି। ଦେଖନ୍ତୁ, ଏ ସପୁରୀଟା ଗୋଟେ ବଡ଼ ସପୁରୀ ଏଇଟା ହେଇଛି। ଦେଖନ୍ତୁ, ବାପରେ, ବହୁତ ବଡ଼ ସପୁରୀ ହେଇଛି।
ହଁ, ବହୁତ ବଡ଼ ହେଇଛି।
ଏଇ ବାପରେ, ଏଇଟା ହେଉଛି ସପୁରୀ ଗଛ। ଦେଖନ୍ତୁ କେମିତି ହେଇଛି। ଏଟାକୁ କ'ଣ ଦିଆ ଏମିତି ଦିଆହେଉଛି, ରଞ୍ଜା ଟାଇପ୍ର ଗୋଟେ ଦେଲେ ଏଇଟା ସପୋର୍ଟ ନେବ।
ଦେଖିପାରେ, ଏତେ ବଡ଼ ସପୁରୀଟା ଏଇଟା।
ସପୋର୍ଟ ନେଲା।
ଇଏ ହେଉଛି ପାଇନ୍ ଆପଲ୍ ଗଛ, ସପୁରୀ ଗଛ ଯେଉଁଟାକୁ କୁହାଯାଏ। ଦେଖନ୍ତୁ କେମିତି ହେଇଛି ପାଇନ୍ ଆପଲ୍, ୟା ଭିତରେ ଅଛି, ବହୁତ ବଡ଼ ହେଇଛି।
ସମସ୍ତେ ଆସନ୍ତି ଭଟ୍ଟାରିକା ମନ୍ଦିର। ଏଇଠି ମନ୍ଦିର ଏଣ୍ଟ୍ରି ଗେଟ୍, ଏଇଠି ଚାଲି ଆରାମସେ ଯିବାକୁ। ଏଇଟା ହେଲା ମହାନଦୀ। ମହାନଦୀ ସେ ସବୁ ପାଣି ଗୁଡ଼ା ଶୁଖି ଯାଇଛି ଆଜି ତ। ବର୍ଷା ଦିନ ହବ ତ ପୁରା ଫୁଲ୍ ହେଇଯିବ ପାଣି, କି ମନ୍ଦିର ଭିତର ଦୁଆରକୁ ଛୁଇଁବା ଏତେ ପାଣି ଆସିଛି ତ। ସେ ମନ୍ଦିର ଭିତରେ ଦୋକାନ ଗୁଡ଼ା ଅଛି, ସେଠି ସମସ୍ତେ କିଣା ପୂଜା ସାମାନ, ଖେଳନା ପତ୍ର ଛୋଟ ପିଲାଙ୍କ। ଏଇଟା ଭଟ୍ଟାରିକା ମନ୍ଦିର।
ସିଏ ଚୁଗୁଲି କରିବ।
ଏଇଟା ପାହାଡ଼ ଟାଇପ୍ର, ଆମେ ଏଠି ଉପରେ ବି ଯାଇପାରିବୁ। ସବୁ ଏକଲା ଅଛି ତ ଯାଇପାରିବୁନି, ପରେ ଯିବା। ମାମା ସମସ୍ତେ ଗଲେ। ଏଠି ମନ୍ଦିର। ଏଇଟା ଭଟ୍ଟାରିକା ମନ୍ଦିର, ଏଇ ମନ୍ଦିରଟା।
ସାବିତ୍ରୀ ମାନେ ବର୍ତ୍ତମାନ ଆସିଗଲେ ଘରକୁ।
ବଡ଼ା।
ସମସ୍ତେ ଭଲରେ ରୁହ, ତମର ଭଲ ମୁଣ୍ଡ ବାହାର କର, ପରିବାର ଠିକରେ ରଖ। ଗୋଟିଏ ଖଜାଟେ ଖାଇଦିଅ, ଖାଇଦିଅ, ଗୋଟିଏ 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 ଖଜା ଖଜା।
ନାଇଁ ନାଇଁ।
କାହ୍ନା ବି ଗୋଟେ ଗୋଟେ ହେଲାଣି।
ଖାଆନ୍ତିନି କି?
ନାଇଁ।
ଆଉ ବୋଉ ଆଜି ସାବିତ୍ରୀ ବ୍ରତ ପାଳନ କରୁଛି, ପୁରା ଉପବାସରେ। ବୋଉ, ଏରା କ'ଣ ପିଉଛୁ?
ନଡ଼ିଆ, କଦଳୀ, ସେଉ, ଅଙ୍ଗୁର ସବୁ ପଡ଼ିକିରି ହେଇଛି। ମିଶିରି ପଡ଼ିଛି, ଶାଗୁ ପଡ଼ିଛି, ସବୁ ପଡ଼ିକିରି ହେଇଛି ପଣା ଆଉ।
କେମିତି ଲାଗୁଛି? ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ପରିବାରରେ ସମସ୍ତ ଲୋକମାନେ ଖାଉଛନ୍ତି ଆଜି। ଆଜି ଭାତ ଭାତ କିଛି ଖାଇନାହାନ୍ତି, ଆଜି ପୂଜା ସେଥିପାଇଁ। ତାହେଲେ ଦେଖିକି ଆସିବା କ'ଣ ଖାଉଛନ୍ତି।
ନାକରେ ଗୋଟେ କ'ଣ ବାହାରିଛି, ସେଥିପାଇଁ ମୁଁ ଚନ୍ଦନ ଲଗେଇଛି। ତ ଗରମକୁ ବାହାରିଛି ବୋଲି କହୁଛନ୍ତି। ଆମେ ସବୁ ଖାଉଛୁ। ଏଥିରେ ପଡ଼ିଛି ମୁଗ, ସେଉ, ଅଙ୍ଗୁର, ଡାଳିମ୍ବ, କାକୁଡ଼ି, ଏସବୁ ତାଳସଜ, ଏସବୁ ଟିକ ଟିକ ହେଇକି ସବୁ ଜିନିଷ ପଡ଼ିଛି। ଆଉ ଏଥିରେ ଚିନି ଟିକେ ଦିଆଯାଇଛି। ଖାଇଲେ ବହୁତ ମଜା ଲାଗୁଛି। ଏମିତି ପୂଜା ବେଳେ ଖାଇଲେ ବହୁତ ଏନର୍ଜି ଆସିବ।